ଯାଉଛି ବାସନକୁସନ ମଜାମଜି କରିଦେବି, ଘର ଭଲକି ପରିଷ୍କାର କରିଦେବି, ସଫାସଫି ଆଉ ମଜାମଜି ଧୁଆଧୁଇ ସବୁ କରି କାରିକି। ଦେଖ, ମୋ ବଡ଼ ଝିଅ ଏଇକା ଉଠିଲା। ତୁ କ'ଣ? ହଁ, ବୋପାଲ ବୋପାଲ, ଆଉ ଟିକେ, ଆଉ ଟିକେ। ଆଉ ସବୁ କାମଧନ୍ଦା ସାରିକି ଗାଁକୁ ଆମେ ବାହାରିବୁ ଯିବା ପାଇଁ। କ'ଣ କେତେ ବାଟ ଗଲା ରୋଷେଇ? ରୋଷେଇ କେତେ ବାଟ ଗଲା? ରୋଷେଇ କେତେ ବାଟ ଗଲା? ପିଆଜ ପକେଇଛ? କ'ଣ ଆଣିଛ? ମଟନ୍? ଆଉ ମୁହଁ କିଛି ଦେଖା ଗରମରେ ବୁଝି। ଓ ହଁ, ପଚି ଧରିବ। ହଁ, ଗରମରେ ବୁଝି। ହଁ, ଯାଉଛି ଟିକେ ମୁହଁ ଫେସିଆଲ୍ କରିଦେବି, ଯେହେତୁ ଆଜି ବାହାଘରଟା। ମୁହଁ ଟିକେ ଫେସିଆଲ୍ ନ କଲେ ଭଲ ଲାଗିବ? ସୁନ୍ଦର ଦେଖାଯିବା ଦରକାର ନା। ଆଉ ଦେଶୀ ଉପଚାରରେ ମୁଁ ଫେସିଆଲ୍ କରୁଛି। ଆଉ ଗୋଟେ ଭିଡ଼ିଓରେ କହିବି ମୁଁ କ'ଣ କ'ଣ ମାନେ ତିଆରି କରିକି ମୁହଁରେ ଫେସିଆଲ୍ କରୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ମୁହଁରେ ଲଗେଇକି 10 ମିନିଟ୍ ରଖିଦେବି। ରଖି ସାରିଲା ପରେ ଭଲକି କ୍ଲିନ୍ କରିକି ଧୋଇବି। ଏମିତିଆ ବାପ କିଏ ଦେଖିଥିବେ? ଦେଖିଲେ ଝିଅ ନାଚିବ ବୋଲି ବଜାତିରେ ବାପା ମୋଡ଼ି ଦେଉଛନ୍ତି। କହୁଛନ୍ତି ମୋଡ଼ି ମାରିଦେଲେ ରାତିରେ ନାଚିବ। ହେ ଭଗବାନ, ମତେ ଟିକେ ମରଣ ହେଇଯାଆନ୍ତା କି। ଚାଙ୍ଗଲା ହେଇଯିବ ମାନେ ବଜାତିରେ ତମେ ସବୁ ନାଚିବ ବୋଲି ବାବା ମୋଡ଼ି ଦଉଛନ୍ତି। ଆଉ କେତେବେଳେ ମୋଡ଼ନ୍ତି ମୁଁ ଜାଣିନି କ'ଣ ମୋଡ଼ନ୍ତିନି। ମୋଡ଼ନ୍ତି ଯେ, କିନ୍ତୁ ବଜାତିରେ ପାଇଁ ମୋଡ଼ନ୍ତି ଏଗୁଡ଼ା ନା। ଦେହ ଖରାପ ହେଲେ, ଦେହ ମଜରା ଲାଗିଲେ ମୋଡ଼ି ଦିଅନ୍ତି, ଏଇଟା ଜାଣିଛି। କିନ୍ତୁ ବଜାତିରେ ନାଚିବ ବୋଲି ଆଉ ମୋଡ଼ି ଦଉଛନ୍ତି, ସେଇଟା ଆଶ୍ଚର୍ଯ୍ୟ କଥା। ସେଇଠି କୋଉଠି ଯଦି ଥିବ କରିବି ନହେଲେ। ଦେଖନ୍ତୁ, ପଖାଳକୁ ମଟନ କଷା ଏବେ ଖାଇବୁ ଆମେ। ଆଉ ଖାଉଛୁ। ଏ ଆସ, ଏ ପିଲେ ଆସ ଖାଇବା। ମଟନ କଷା ଆସିଲାଣି ଯେ ଇଏ ମଟନ ଭାବୁଥିବେ କାଳେ ଚିକେନ ହେଇଥିବ, କିନ୍ତୁ ମଟନ ଦେଖୁନୁ, ମାଂସ। ଏଇ କଣ୍ଟା କିଛି ବାହାର କରିନ, ଖାଲି ମାଂସ ଗୁରା ବାହାର କରିଛ। ଘରୁ ରେଡ଼ି ହେଇକି ଆସିନି, ଷ୍ଟେସନରେ ଆସିକି ଆମେ ରେଡ଼ି ହେଉଛୁ, କାରଣ ଟ୍ରେନ୍ ମିସ୍ ହେଇଯିବ ବୋଲି ସେଥିପାଇଁ ଆସିକି ଷ୍ଟେସନରେ ରେଡ଼ି ହେଉଛୁ। ମୋ ଝିଅ ସଜ ହେଉଛି, ମୁଁ ବି ଅଧା କିଛି ଲଗେଇନି, ଆସିଛି ଭାରି, କାରଣ ଟ୍ରେନରେ ଫାଷ୍ଟ ଜୀବନରେ ଫାଷ୍ଟ ଟାଇମ୍ ମାନେ ଟ୍ରେନରେ ବସିବି ଆଜି। ସେଥିପାଇଁ ଟିକେ ବହୁତ ଏକ୍ସାଇଟ୍ ଅଛି, କେମିତି ଟ୍ରେନରେ ଯାଆନ୍ତି ଲୋକମାନେ। ଏତେ ବାଟରେ ଧରିବ ଟ୍ରେନ୍ ବାଲା, କ'ଣ କରିବି? ହଁ, କ'ଣ କହିବି? ଆଉ ଯଦି ଆମକୁ ନେଇଯିବ, କହିବ ପଇସା ଦେଲେ ତମକୁ ଛାଡ଼ିବି, ନହେଲେ ଫୋନ୍ ପେରେ ଟିକେଟ୍ ଫୋନ୍ ପେରେ କରିବ। ଟ୍ରେନ୍ ଆସିଲା ହାରି। ଏ ଏଇଠି ଫାଙ୍କା ଅଛି, ଏଇଠି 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 ରହିଛି। ନା ନା ନା, ଏଇଠି ଏଇଠି ଏଇଠି। ଏଇଟା କଣ ଲେଖା କାଇଁ? ହଁ, ରଘୁନାଥପୁର, ରଘୁନାଥପୁର। ଏ ନା ନା, ଜୀବନରେ ଫାଷ୍ଟ ଟାଇମ୍ ଟ୍ରେନରେ ବସି ବହୁତ ନର୍ଭସ୍ ଅଛି। ଦେଖିବା କୋଉ ଯାଇ କ'ଣ ଇଏ ଅଛି। ଆଜ୍ଞା, ମୋ ହଜବେଣ୍ଡ ଛାଡ଼ିକି ଗଲେ। ସିଏ ଆମର ଗୋଟେ ଛୋଟ କୁକୁର ଆଣିଛୁ ନା, ଆଉ ସିଏ ରହିବେ, ସେ ଛୁଆଟା ଖାଇବ, ସେଥିପାଇଁ ସିଏ ରାତିକି ଯିବେ। ଏବେ ଆମେ ଯାଇକି ପହଞ୍ଚିବୁ ଘରେ, ସିଏ ରାତିକି ଯାଇକି ତାକୁ ଖାଇବା ପିଇବାକୁ ଦେଇକି ସେ ଶୋଇଲେ ଯିବେ ସେଠି। ରାତିକି ଗଲେ ବଜାତିରେ ଯିବେ। ଆଉ ଏ ଗୋରଖନାଥ ଷ୍ଟେସନ ହେଲା, ତାପରେ ଯାଇକି ଆମ ଗାଁ ଷ୍ଟେସନ। ଭଗବାନ ଭଗବାନ। କେତେ।
ଟିଭିରେ ଦେଖେ ଏତେ ଫୁଲ୍ ଟ୍ରେନ୍ ବୋଝେଇ ହେଇଯାଇଥାନ୍ତି, କିନ୍ତୁ ଆଦେହରେ ପୁରା ଫାଙ୍କା। ହଁ, ଫାଇନାଲି ଆମେ ଓହ୍ଲେଇଲୁ ଏବେ ଟ୍ରେନ୍ରୁ। ଆସିକି ଓହ୍ଲେଇଛୁ। ଆମ ପୁଅଙ୍କୁ ଫୋନ୍ କଲି, ପୁଅ କହିଲେ ହଁ, ମୁଁ ଯାଇକି ପହଞ୍ଚୁଛି, ତମେ ସେଇଠି ଥାଅ। ଆମେ କହିଲୁ ହଉ, ଠିଆ ହେବ କାହିଁକି, ଖରା କାଟୁଛି, ଯାଉଛୁ ଚାଲି ଚାଲି ସେ ଗଛ ମୂଳକୁ ଯିବୁ, ଠିଆ ହେବୁ, ଆମ ପୁଅ ଆସିବେ। ଯାଉ, ଫାଷ୍ଟ ଟାଇମ୍ ଟ୍ରେନ୍ରେ ଯାହା ଲାଗିଛି ମୋତେ ଜଣା। ଛାନିଆରେ ମୋ ଝିଅ ଚପଲ ଛାଡ଼ିକି ଆଇଲା ଆରେ। ହଁ, ସେ ଭାଇ କହୁଛନ୍ତି ସେ ଟ୍ରେନ୍। ଇଏ ପ୍ରଭୁ, ଜୀବନରେ ଯାହାକୁ ହେଲେ ନେଇକି ଆସିବ। ଫାଷ୍ଟ ଟାଇମ୍ ଟ୍ରେନ୍ରେ ଆଇଲେ, ଏକୁଟିଆ କେବେ ଆସିବ ନହେଲେ ମୋ ଭଳିଆ ହଇରାଣ ହବ। ହଁ, ଏଇପଟେ ନନ୍ଦୁ, ତୁ ଆ, ନହେଲେ ପୁଣି ସେମିତି ଏଇ ଏପଟେ ଆସିବ ଝିଅ। ଚାଲ ଚାଲ ଚାଲ, ଏଇପଟେ ଟ୍ରେନ୍ ଆସିବ ମା। ଏ ତମେ ଏପଟୁ ତଳକୁ ଖସ। ଏ ଭଗବାନ, ନନ୍ଦୁ ତ ଚପଲ ଆମର। ଚାଲ, ଏଇପଟେ ଚାଲ। ଏ ପ୍ରଭୁ, ଇଏ ଏମିତି। ହଁ, ଆଉ ସେ ସେମିତି କ'ଣ ଗ୍ୟାରେଣ୍ଟି ଥିଲା ଯେ ବାଇଚାନ୍ସ ଆସିଥାନ୍ତେ ଭାରି? ଆମେ ସେ କ'ଣ ଜାଣିଛନ୍ତି? ଆମେ ଖାଉଛୁ ଘାଣ୍ଟକୁ ଭାତ ଅଇକା ଖାଉଛୁ। ଖାଇସାରିଲା ପରେ ଦେହ ମଙ୍ଗଳିଆକୁ ଯିବୁ ପାଣି ତୋଳିବାକୁ। ଅଲଗା ସେ ଖାଇବେ, ଏମିତି ଖାଇଲେ ଖାଇବେନି କହୁଛନ୍ତି।